ଆଜି ସକାଳୁ ସକାଳୁ ଓଲିଉଡ ଅଭିନେତା ବାବୁସାନ୍ ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ଏକ ଚର୍ଚ୍ଚା ଜୋର ଧରିଛି, ଯେଉଁଥିରେ ବାବୁସାନଙ୍କ ପତ୍ନୀ ମଧ୍ୟ ସଂପୃକ୍ତି ଅଛନ୍ତି। ତେବେ ଅନେକ ଦିନ ଧରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ମତଭେଦ ଆଜି ଉଗ୍ର ରୂପ ଧାରଣ କରିଥିଲା। ଘର ଚାରିକାନ୍ଥରୁ ବାହାରି ରାଜରାସ୍ତାରେ ଗଡ଼ିଛି ଷ୍ଟାର ଘର କଳି। ବାବୁସାନଙ୍କ ସହ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଗୋଟିଏ ଗାଡ଼ିରେ ଦେଖି ରାସ୍ତାରେ ଚିତ୍କାର କଲେ ତାଙ୍କ ପତ୍ନୀ ତୃପ୍ତି। ରାସ୍ତା ଉପରେ ତୃପ୍ତି ବାବୁସାନଙ୍କ ସାର୍ଟ ଧରି ଝିଙ୍କିବା ସହ ଅଭିନେତ୍ରୀ ପ୍ରକୃତିଙ୍କ ଚୁଟି ଟାଣି ତାଙ୍କୁ ଗୋଡ଼ାଇଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଗଣମାଧ୍ୟମ ପ୍ରତିନିଧି ଅଭିନେତା ବାବୁସାନ୍, ଅଭିନେତ୍ରୀ ପ୍ରକୃତି ମିଶ୍ର ଓ ବାବୁସାନଙ୍କ ପତ୍ନୀଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତରରେ ବାବୁସାନ୍ ଓ ପ୍ରକୃତି ମିଶ୍ର କହିଥିଲେ ସେମାନେ ଦୁଇ ଜଣ ଗୋଟିଏ ଫିଲ୍ମକୁ ନେଇ ଆଲୋଚନା କରୁଥିଲେ ଏବଂ ଏକ ଫିଲ୍ମ ପ୍ରମୋସନ ଓ ଏହା ସହ ଆଗାମୀ ଫିଲ୍ମ ନାଁ ଘୋଷଣା କରିବାକୁ ନେଇ ଦୁହେଁ ଚେନ୍ନାଇ ଯାଉଥିଲେ। କିନ୍ତୁ ଏହି କଥାକୁ ପୁରାପୁରି ଖଣ୍ଡନ କରିଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି। ସେ କହିଛନ୍ତି, ଅନେକ ଥର ମୁଁ ବାବୁସାନ୍ ଓ ପ୍ରକୃତିଙ୍କୁ ରେଡ୍ ହ୍ୟାଣ୍ଡ ଧରିଛି। ସେମାନେ ସତ୍ୟନଗର ସ୍ଥିତ ଘରେ ଏକା ସାଙ୍ଗରେ ରୁହନ୍ତି। ମୁଁ ତାଙ୍କୁ ଆଗରୁ 3 ଥର ଧରିଛି। ସେମାନେ ସବୁବେଳେ ଜାଗା ପରିବର୍ତ୍ତନ କରୁଥିଲେ। ଆଜି ସକାଳୁ ବାବୁସାନ୍ ଚେନ୍ନାଇ ଯିବେ ବୋଲି ଖବର ପାଇଲି। ପ୍ରକୃତି ମଧ୍ୟ ତାଙ୍କ ସାଙ୍ଗରେ ଯିବା ନେଇ ସନ୍ଦେହ ହେଲା। ତେବେ ମୁଁ ପୂର୍ବରୁ ମଧ୍ୟ ମୋ ଶାଶୁଙ୍କୁ ଏସବୁ ଘଟଣା ବିଷୟରେ କହିଥିଲି ଏବଂ ମୋ ଶାଶୁ ଅନେକ ଥର ବାବୁଙ୍କୁ ବୁଝେଇଛନ୍ତି, କିନ୍ତୁ ବାବୁ ଏହାପରେ ବି ପ୍ରକୃତିଙ୍କ ସହ ସମ୍ପର୍କରେ ଥିଲେ। ତେବେ ଆଜି ହୋଇଥିବା ଏହି ହାଇଡ୍ରାମାକୁ ନେଇ ପ୍ରକୃତିଙ୍କ ବାପା ପୋଲିସ ଷ୍ଟେସନରେ ଏକ ମାମଲା ଦାୟର କରିଛନ୍ତି। ତେବେ ବର୍ତ୍ତମାନ ଅଭିନେତା ବାବୁସାନଙ୍କ ମା ଅପରାଜିତା ମଧ୍ୟ ଏହି ଘଟଣା ବିଷୟରେ ଜାଣିବା ପରେ ବହୁ ତୃପ୍ତିଙ୍କ ଘରେ ପହଞ୍ଚିଛନ୍ତି। ଏହା ସହ ଏହି ଘଟଣାକୁ ନେଇ ପ୍ରତ୍ୟେକ ଦିଗକୁ ତର୍ଜମା କରି ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।